ତ ସାଙ୍ଗମାନେ, ପ୍ରବଳ ଥଣ୍ଡା, ମାନେ ପ୍ରବଳ, ମାନେ ପୁରା ବରଫ ଭଳିଆ ପାଣି ଗୁଡାକ। ତ ସାଙ୍ଗମାନେ, ଅଲରେଡି ଖିଆପିଆ ଚାଲିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ ନେଇକି। ତ ଆଜି ଯାଉଛୁ ଆମେ ଲୁଲୁଙ୍ଗ। ତ ଆମ ଗୋଟେ ହିଁ ତ ଜାଗା ଅଛି ଲୁଲୁଙ୍ଗ। ଲୁଲୁଙ୍ଗକୁ ଯାଇ ପିକନିକ୍, ସେଇଠିକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ଯେତେ କିଛି ଏନ୍ଜୟ ହବ ସବୁ କିଛି ଆପଣ ଦେଖିବେ। ତ ଷ୍ଟେ ରୁହନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓଟାକୁ। ତ ଯିବା ଚାଲ। ତ ସାଙ୍ଗମାନେ, ୱେଟ୍ କରିଛୁ ତାଙ୍କରକୁ ଏବେ। ସେମାନେ କେତେବେଳେ ଆସୁଛନ୍ତି ଦେଖାଯାଉ। ସେମାନେ ପଛରେ ରହିଯାଇଛନ୍ତି ଆଉ ଦୁଇଟା ବାଇକ୍ ପଛରେ ରହିଯାଇଛି, ଆଉ ଆମେ ସବୁ ତ ଏଇଠି ଛିଡ଼ା ହେଇଛୁ ଆଉ ଜଗିଛୁ। ଦେଖାଯାଉ। ପୁଣି ଏଇଠି ବିଲାତି ମିଳୁନୁ, ଲେମ୍ବୁ ମିଳୁନୁ, କେଠି କି ନେବା ସେଟା ତ ଆମେ ଜାଣେନି, ପହଞ୍ଚିଲା ପରେ ଜଣା ପଡ଼ିବ। ଏଇଠି ଗୋଟେ ଯେଠି ବିକ୍ରି ହଉଥିବ ନେଇ ନେବା, ତ ଯିବା। ଏସବୁ ଦେଖ ଜିନିଷ ବେଗ ବୁରାରେ ପୁରା ହେଇଛି ସବୁ, ହାଣ୍ଡି, ବେଲା ଫେଲା ନାଇଁ, ମାନେ କ'ଣ କହିବି, କରେଇ ଏସବୁ ରହିଛି, ସବୁ ଚଟୁ ଫଟୁ ସବୁ ରହିଛି। ଫାଇନାଲି ସାଙ୍ଗମାନେ, ଏବେ ଗେଟ୍ ପାଖରେ ଛିଡ଼ା ହେଇଛୁ ଆମେ। ଗେଟ୍ରୁ ଭିତରକୁ ପଶିବା ଆଉ ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରହିଥାଉ ଆଉ ଦେଖୁଥାଉ, ଓକେ। ତ ସେମାନେ ଆସିନାହାନ୍ତି ନା ପର୍ଯ୍ୟନ୍ତ ବି, ଆମେ ତ ଯିବା ସେଠିକୁ ଆଉ ସବୁ କିଛି ଦେଖେଇବା ଆପଣମାନଙ୍କୁ। ତ ଦେଖ ତ ଗେଟ୍, ଆଉ ଆମେ ଏଠି ଛିଡ଼ା ହେଇଛୁ, ମାମା ମୁଁ ଦୁଇ ଜଣ ଛିଡ଼ା ହେଇଛୁ, ସେଠିକୁ ଯିବା ଆଉ। ଫାଇନାଲି ସାଙ୍ଗମାନେ, ଏବେ ଜଙ୍ଗଲ ଭିତରକୁ ପଶିଯାଇଛୁ, ଗେଟ୍ ପାର କରି ସାରିଛୁ। ଆପଣଙ୍କୁ ତ ଦେଖେଇଲି, ଗୋଟେ ସର୍ଟ ଦେଇଦେଲି। ତ ଜଙ୍ଗଲ ଭିତରକୁ ପଶିଯାଇଛୁ ତଳକୁ। ତ ଇଆଡ଼େ ଦେଖ କେତେ ଧୂଳି ଉଡୁଛୁ। ତ ଯିବା ଚାଲ ଆଉ ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗରେ ଆଉ ଦେଖୁଥାଉ। ସାଙ୍ଗମାନେ, ଆପଣ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି, ତ ରାସ୍ତାଟାକୁ ଏବେ ଚଉଡ଼ା କରୁଛନ୍ତି ବୋଧେ। ଏଇପଟେ ରାସ୍ତାଟା ପୁରା ଭଲସେ ହବ ବୋଧେ, ସେଥିପାଇଁ ରାସ୍ତା ପାଖରେ ଚଉଡ଼ା ଚଉଡ଼ି କରୁଛନ୍ତି। ସେ ଗଛ ପତ୍ର କାଟୁଛନ୍ତି, ଦେଖିକି ଆସିଲୁ ଏବେ। ତ ଦେଖାଯାଉ କି ହଉଛି। ତ ଫାଇନାଲି ସାଙ୍ଗମାନେ, ପିକନିକ୍ ପ୍ଲେସ୍କୁ ପହଞ୍ଚିଗଲୁ। ଏଇଠି ରୋଷେଇ ବାସେଇ ହବ ଏଇଠି କେଠି ଗୋଟେ ଜାଗା ଦେଖିକି। ତ ଯିବା ଚାଲ, ସେଇଟାରେ କଥା ହବା।
ରାଜାଇ।
କେତେ ଚାଉଳ? ଏ ବୋଲ ବନ୍ଦ ହେଲା ଭାଇ, ହେଇଛି ତ।
ଦିଅ।
ର ର ର, ହାଲକା ହାଲକା।
ତ ସାଙ୍ଗମାନେ, ଏବେ ଗାଧା ଗୁଧି ଟିକେ ସିଷ୍ଟମ ଚାଲିବ। ଇଏ ଟିକେ ମସ୍ତାନି କରିଦେଇଛି ଆଉ ତ 12 ବଜେଇବି ଯେମିତି ହେଲେ ବି। ଟିକେ ଖାଲି ୱେଟ୍ କରିଯାଉ। ଆଉ ମାଇକ୍ଟା ତାକୁ ଦେଇଦଉଛୁ। ଆଉ କିଛି କହିପାରିବିନି, ମୋ ମୁହଁରେ କିଛି ଶବ୍ଦ ନାହିଁ ଉଚ୍ଚାରଣ କରିବା ପାଇଁ।
ପ୍ରଭୁ ରକ୍ଷା କର।
ପ୍ରବଳ ଥଣ୍ଡା, ବହୁତ ଶୀତ ଲାଗୁଛି। ଆପଣମାନେ ଗାଧେଇଥିବେନି ଏଇ ପାଣିରେ, ଆଉ ଆଇବେ ଯଦି ଗାଧେଇବେ, ତାପରେ କହିବେ କେମିତି ଥଣ୍ଡା ପାଣିଟା ଅଛି। ଲୋକେସନ ହେଲା ଲୁଲୁଙ୍ଗ, ପୁରା ଲାଷ୍ଟରେ, ଲାଷ୍ଟ ମୁଣ୍ଡାରେ।
ତ ସାଙ୍ଗମାନେ, ପ୍ରବଳ ଥଣ୍ଡା, ମାନେ ପ୍ରବଳ, ମାନେ ପୁରା ବରଫ ଭଳିଆ ପାଣି ଗୁଡାକ। ତ ହେଲେ ବି ରିସ୍କ ନେଇକି ପୁରା ଗାଧେଇ ନେଇଛି। ଏବେ ଯିବା ସେଇଠିକୁ, ସେ ରୋଷେଇ ଚାଲିଛି, ସେ ନିଆଁ ପାଖରେ ବସିକି ନିଆଁ ସେଙ୍କି ହେଇକି ମଜା ନେଇକି ଦୁଇଟା ଖାଇ ଖୁଆ ନେବା, ତାପରେ ଏଇଠୁ ଯିବା। ଏମିତିରେ ବହୁତ ଲେଟ୍ ହେଇଗଲାନି। ସବୁ ଯେତେବେଳେ ପଳେଇ ଯାଉଛନ୍ତି, ଆମେ ସେତେବେଳକୁ ପିକନିକ୍ କରତେ ଆସିଛୁ। ଆମ ସବୁ ଥର ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ଲେଟ୍, ସବୁବେଳେ ଜଲ୍ଦି ବାହାରୁ ହେନା ଲେଟ୍ରେ ପହଞ୍ଚୁ। ତ ଯିବା ଚାଲ, ବିନା ଟାଇମ୍ ୱେଷ୍ଟ ନ କରିକି ଯିବା ଚାଲ, ଯିବା ଚାଲ, ଯିବା ଚାଲ।
ଗୁଲୁ, ଇଆଡ଼େ ଇଆଡ଼େ ବେ, ଇଆଡ଼େ ବେ, ଇଆଡ଼େ ଦେଖା। ଖାଲି ଧୂଆଁ ହଉଛି। ଗୁଲୁ, ଅଲମ ଟିକେ ଦେଖା। ବର୍ତ୍ତମାନ ଏବେ ଭାତ ସିଝିଗଲାଣି। ହଁ।
ଇଆଡ଼େ ବନାଅ, ଇଆଡ଼େ ବନାଅ, ଇଆଡ଼େ ବନାଅ ଭାଇ। ଇଆଡ଼େ ଇଏ ପାଥର କଟି ଯାଉଛି।
ଭାତ ସିଝିଗଲା, ଖାଲି ଗଡେଇବା ଏଇନା।
ଭାଇ ଚାହୁଁ ଭାଇ, କ୍ୟାମେରାକୁ ଚାହୁଁ ଭାଇ।
ଗଡେଇବା ବିଷୟରେ କିଛି କହିତେ ଚାହୁଁଛ? ଗଡେଇବା ବିଷୟରେ, ଭାତ ଯେ ଗଡେଇବା।
ଖଣ୍ଡା ଖଣ୍ଡା।
ଖଣ୍ଡା ଖଣ୍ଡା। ଠିକ ଭାଇ, କିଛି କହିବ?
ରାଜୁ, ରାଜୁ ଦେଖ ଭାଇ, ରାଜୁ ଇଆଡ଼େ ଦେଖ, ସିଆଡ଼େ ଦେଖ, କ୍ୟାମେରା ଆଡ଼େ ଦେଖ।
ଆଜିକା ପିକନିକ୍ ପଚ ଭାଇର ନାମ। ପଚ ଭାଇ ଆଜି ଯାହା କରିବେ ପଚ ଭାଇ କରିବେ। ବହୁତ ବବାଲ କରୁଛନ୍ତି ପଚ ଭାଇ। ରଙ୍ଗ 1 2 3 ରେ ଅଛନ୍ ପୁରା। ପଚକୁ ଦେଖେଇଲ? ପଚକୁ ଦେଖା, ମେନ୍ ପିଲା ହଉଛି ପଚ।
ସାଙ୍ଗମାନେ, ପିକନିକ୍ ତ ଚାଲିଛି, ଦେଖ, ଦେଖେଇଦେ ସିଆଡ଼େ। ଏକ୍ସପେରିମେଣ୍ଟ ଚାଲିଛି ସେଠି, ପିକନିକ୍ ଚାଲିନି, ଏକ୍ସପେରିମେଣ୍ଟ ଚାଲିଛି। ଖାସି ମାଂସ ତ 2 ଘଣ୍ଟା ଖଣ୍ଡେ ନାଗେ କଷତେ, ବ୍ରଏଲର ମାଂସ ଲାଗିଲା 2 ଘଣ୍ଟା କଷତେ, ଖାଲି କଷାଟା ହେଲା। ତାପରେ ଏଇନା ଚାଲିଛି, ଆହୁରି ବହୁତ ଚାଲିଛି ଏକ୍ସପେରିମେଣ୍ଟ। ତାପରେ ଯାଇକି ସବୁ କିଛି ହବ, ତାପରେ ଖାଇକି ଯିବା। ତ କଣ୍ଟିନ୍ୟୁ ରହିଥାଅ, ଓକେ। ହେଲା ସାଙ୍ଗମାନେ, ଦେଖ, ଏ ସବୁ ଚାଲିଛି ଏଇଠି, ଦେଖେଇଦେ। ଓ ନୋ ଡିଷ୍ଟର୍ବାନ୍ସ। ତ ସାଙ୍ଗମାନେ, ଏବେ ରାତି ହେଇଗଲାନି, ଏବେ ଖିଆ ପିଆ ହବ। ଏଇ ଦେଖ, ଭାତ ତରକାରୀ, ଭାତ ଦେ, ଥାଳି ଦିଅ ମତେ, ଖୋଲି ଦିଅ ମତେ, ଖୋଲି ଦିଅ ଫାଷ୍ଟ। ମୁଁ ଭାଇ ମୋର ଭିଡ଼ିଓର ଫାଷ୍ଟ ଖୋଲି ଦିଅ, ମତେ ଆସିବା ଦରକାର। ନେ, ଏଇଠି ଦିଅ। ସାଙ୍ଗମାନେ, ପୁରା କ୍ଲିୟର ଦେଖାଯାଉଛି ନ ଦେଖାଯାଉଛି ମୁଁ ଜାଣେନି, ହେଲେ ଏଇଟା ଦେଖ ଭାତ। ମୁଁ ଆଉ ଏବେ ତରକାରୀ ଟିକେ ନବା, ତାପରେ ଖାଇବା। ଓକେ, ତ କଣ୍ଟିନ୍ୟୁ ରହିଥାଉ, ଦେଖୁଥାଉ। ଏତେ ପାମ୍ପଡ଼ଟା ଅଛି, ପାମ୍ପଡ଼ ଗୋଟେ ନେଇ ନେବା।
ଭାତ କମିଗଲା କି?
ଆପଣ ନେଲେ, ଓକେ। ତ ସାଙ୍ଗମାନେ, ଅଲରେଡ଼ି ଖିଆପିଆ ଚାଲିଛି। ତ ଭୁଲି ଯାଇଥିଲି ପୁରା, ଭୋକ ବଡ଼ ଯୋଉ ଲାଗୁଥିଲା ସକାଳୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ତ ସରି। ତ ଦେଖ, ଅଲରେଡ଼ି ଖିଆ ଚାଲି ଆସିଲାନି, ତ ଦେଖୁଥାଅ ସାଙ୍ଗମାନେ, କାହାରିକୁ ତ କିଛି ଦେଖାଯାଉନି, ହେଲେ ବି ମୁଁ କହିଦେଉଛୁ, ଅଲରେଡ଼ି ରାତି 9ଟା ହେଇଗଲାନି, ହେଲେ ପିକନିକ୍ ବନ୍ଦ ସରିନି। ତ ଯାହା ବି ହଉ, ଏଇଠୁ ବାହାରିବା, ଏବେ ବାହାରିକି ପଳେଇବା। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଏଇଟା କହିକି ରହୁଛୁ, ଦେଖା ହବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।